ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁରତ ଓଏନଜିସି ପ୍ଲାଣ୍ଟରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଲଗାତାର ତିନିଟି ବିସ୍ଫୋରଣ ପରେ ସୁରତ ହାଜିରାସ୍ଥିତ ଓଏନଜିସି ଗ୍ୟାସ୍ ପ୍ରୋସେସିଂ ପ୍ଲାଣ୍ଟରେ ନିଆଁ ଲାଗିଯାଇଥିଲା। ନିଆଁ ଏତେ ଭୟଙ୍କର ଥିଲା ଯେ ବହୁ ଦୂର ପର୍ଯ୍ୟନ୍ତ ଦେଖାଯାଇଥିଲା। ପୁରା ଅଞ୍ଚଳ ନିଆଁ ଓ ଧୂଆଁରେ ଭର୍ତ୍ତି ହୋଇଯାଇଥିଲା। 12ରୁ ଅଧିକ ଦମକଳ ବାହିନୀ ଅକ୍ଲାନ୍ତ ପରିଶ୍ରମ କରିବା ପରେ ନିଆଁ ଆୟତ୍ତ ହୋଇଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ମୁମ୍ବାଇରୁ ସୁରତ ହାଜିରା ପ୍ଲାଣ୍ଟକୁ ଗ୍ୟାସ୍ ସପ୍ଲାଏ ହେଉଥିଲା। ସେଠାରେ ଏହାକୁ ପ୍ରୋସେସିଂ କରାଯାଉଥିଲା।
3 बजे के आसपास 3:05 पे वहाँ पे तीन धमाके हुए और आग की घटना हुई। ONGC, Surat Municipal Corporation, local crisis group के सारे इंडस्ट्रीज हजीरा बेल्ट के हैं, उन सबके दमकल के दस्ते वहाँ पे मौजूद हैं। पुलिस और एग्जीक्यूटिव मजिस्ट्रेट वगैरह भी वहाँ पे मौजूद हैं। ये सारी घटना में जो कंप्रेस्ड और प्रेशराइज्ड गैस होती है उसको डीप्रेशराइज किया गया और अभी वहाँ पे जो आग है वो आग को काबू में लाने के लिए दमकल के दस्ते काम कर रहे हैं। तो अभी कोई कैजुअलिटी रिपोर्टेड नहीं है। तो ये जो गैस है वो इनलेट वाला गैस टर्मिनल है, तो वहाँ पे उस एरिया को कॉर्डन कर दिया गया है और उसको पूरे प्लांट से सिक्लूड किया गया है, कॉर्डन किया गया है। तो यह एक बड़ी घटना है और उसके साथ में ही वहाँ पे अभी सारे अधिकारीगण वहाँ पे उपस्थित है। अभी ज़्यादातर वह काबू में।
हम मगदला में रहते हैं और जैसे सो रहे थे तो एज यूजुअल जैसे अचानक आवाज़ आई धमाके से, बहुत ज़ोर से विस्फोट हुआ। हमने बाहर जाके देखा तो जैसे ONGC में ना बहुत सारा बहुत बड़ा धमाका दिख रहा था, मीन्स आग भी फैल रही थी वैसा वैसा, और बहुत सारी बिल्डिंग भी जाग गई थी।
କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ସୁରେଶ ଅଙ୍ଗାଡ଼ିଙ୍କର ଗତକାଲି କରୋନାରେ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ବୟସ ହୋଇଥିଲା। ଚଳିତ ମାସ ଆରମ୍ଭରେ ସେ କରୋନା ଭୂତାଣୁରେ ସଂକ୍ରମିତ ହେବା ପରେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସୁରେଶ ଅଙ୍ଗାଡ଼ି ହେଉଛନ୍ତି କରୋନା ଯୋଗୁଁ ପ୍ରାଣ ହରାଇବାରେ କର୍ଣ୍ଣାଟକର ଦ୍ୱିତୀୟ ସାଂସଦ। ତାଙ୍କ ପୂର୍ବରୁ ଅଶୋକ ଗସ୍ତିଙ୍କର କିଛିଦିନ ତଳେ କରୋନାରେ ମୃତ୍ୟୁ ଘଟିଥିଲା। କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ସୁରେଶ ଅଙ୍ଗାଡ଼ିଙ୍କ ଦେହାନ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକବ୍ୟକ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, କର୍ଣ୍ଣାଟକରେ ଦଳକୁ ଶକ୍ତିଶାଳୀ କରିବା ଦିଗରେ ସୁରେଶ ଅଙ୍ଗାଡ଼ି ଜଣେ ଅସାଧାରଣ କାର୍ଯ୍ୟକର୍ତ୍ତା ଥିଲେ। ସେ ଜଣେ ଉତ୍ସର୍ଗୀକୃତ ସାଂସଦ ତଥା ପ୍ରଭାବଶାଳୀ ମନ୍ତ୍ରୀ ଏବଂ ସମସ୍ତଙ୍କର ପ୍ରିୟ ପାତ୍ର ଥିଲେ। ତାଙ୍କର ଦେହାନ୍ତ ଅତ୍ୟନ୍ତ ଦୁଃଖଦାୟକ। ଏ ଦୁଃଖଦ ସମୟରେ ତାଙ୍କ ପରିବାର ଏବଂ ବନ୍ଧୁଙ୍କ ପ୍ରତି ମୋର ସମବେଦନା। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ପାଇଁ ବଢ଼ିଲା ଅଡୁଆ। ଡ୍ରଗ୍ସ ଲିଙ୍କରେ ଜେରା ପାଇଁ କିଛି ଅଭିନେତ୍ରୀଙ୍କୁ ଏନ୍ସିବି ସମନ ଜାରି କରିଛି। ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର ଓ ସାରା ଅଲି ଖାନଙ୍କୁ ସମନ କରିଛି ଏନ୍ସିବି। ସେହିପରି ନମ୍ରତା ଶିରୋଦକର, ଶ୍ରୁତି ମୋଦି ଏବଂ କରିଶ୍ମା ପ୍ରକାଶଙ୍କୁ ବି ସମନ ହୋଇଛି। ରକୁଲପ୍ରୀତ ଏବଂ ସିମୋନଙ୍କର ସମେତ 8 ଜଣଙ୍କୁ ସମନ କରାଯାଇଥିବା ସୂଚନା ମିଳିଛି। ଆଗାମୀ 3 ଦିନ ମଧ୍ୟରେ ଏମାନଙ୍କୁ ଜେରା କରାଯିବା ସମ୍ଭାବନା ରହିଛି। ଆଜି ରକୁଲପ୍ରୀତ ଏବଂ ସିମୋନଙ୍କୁ ଜେରା କରିବ ଏନ୍ସିବି। ସେହିପରି 25ରେ ଦୀପିକା ପାଦୁକୋନ ଏବଂ କରିଶ୍ମା ପ୍ରକାଶଙ୍କୁ ଜେରା ସମ୍ଭାବନା ରହିଛି। 2017ରେ ଦୀପିକାଙ୍କ ମ୍ୟାନେଜର ଥିଲେ କରିଶ୍ମା ପ୍ରକାଶ। କରୋନା ବେଳେ ଦର ବୃଦ୍ଧି ଚିନ୍ତାରେ ଖାଉଟି, ଗ୍ରାହକଙ୍କୁ ପୁଣି କନ୍ଦାଇଛି ପିଆଜ। କିଛିଦିନ ତଳେ କେଜି 30ରୁ 35 ଟଙ୍କା ବିକ୍ରି ହେଉଥିବା ପିଆଜ ଦର ପାଖାପାଖି 2 ଗୁଣା ବଢ଼ିଛି। କେଜି ପହଞ୍ଚିଛି 50ରୁ 52 ଟଙ୍କାରେ। ସେହିପରି ଆଳୁ ଦର ମଧ୍ୟ ବଢ଼ିଛି। 30 ଟଙ୍କାରୁ ଦର ବଢ଼ି 40 ଟଙ୍କାରେ ବିକ୍ରି ହେଉଛି ଆଳୁ। ବଢ଼ିବାରେ ଲାଗିଛି ପିଆଜ ଦର। ସପ୍ତାହ ଭିତରେ ପିଆଜ ଦାମ 12ରୁ 15 ଟଙ୍କା ବୃଦ୍ଧି ପାଇଛି, ଯାହା ଗ୍ରାହକଙ୍କ ପକେଟକୁ ବାଧୁଛି। ହୋଲସେଲ୍ ବ୍ୟବସାୟୀଙ୍କ ଯୁକ୍ତି, ମାଲ କମ୍ ଆସୁଥିବାରୁ ଦାମ ଟିକେ ଚଢ଼ା ରହୁଛି। ଖୁଚୁରା ବ୍ୟବସାୟୀ କହୁଛନ୍ତି, 45ରୁ 47 ଟଙ୍କାରେ ପିଆଜ ଉଠୁଥିବାରୁ ସେମାନେ 50 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏ ସମ୍ପର୍କରେ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି, ଖାଉଟି ଏବଂ ଗ୍ରାହକଙ୍କ ପ୍ରତିକ୍ରିୟା କ'ଣ ରହିଛି ସମ୍ପର୍କରେ ଜାଣିବା ପାଇଁ ଭିଏସ୍ଏସ୍ ନଗର ହାଟରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଯେଉଁଭଳି ଭାବରେ ଲଗାତାର ପିଆଜ ଏବଂ ଆଳୁର ଦର ବଢ଼ି ବଢ଼ି ଯାଉଛି, ଯେତେବେଳେ ପିଆଜ ଓ ଆଳୁ ନିହାତି ଦରକାର ପରିବା ହିସାବରେ ଏବଂ ରୋଷେଇ ଘରେ, ଏଭଳି ସ୍ଥିତିରେ ଲୋକଙ୍କ ପକେଟକୁ ମଧ୍ୟ ବାଧିଛି। କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା?
ଦେଖନ୍ତୁ ଲକ୍ଷ୍ମୀକାନ୍ତ, ଆମେ ଅଛୁ ଭିଏସ୍ଏସ୍ ନଗର ହାଟରେ।
ମୋ ସହିତ ଅଛନ୍ତି ସାଧାରଣ ଖାଉଟି ଅଛନ୍ତି, ବ୍ୟବସାୟୀ ଅଛନ୍ତି ଏବଂ କୃଷକ ନେତା ମଧ୍ୟ ଅଛନ୍ତି। ମୁଁ ସେମାନଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। କିନ୍ତୁ ଗୋଟେ କଥା ହେଉଛି, ଯେତେବେଳେ କୋଭିଡ ସମୟରେ ସାଧାରଣ ଲୋକଟିଏ ଅସ୍ତବ୍ୟସ୍ତ, ସେଭଳି ସମୟରେ ପୁଣି ଥରେ ମହଙ୍ଗା ମାଡ଼ ନିହାତି ଭାବରେ ସାଧାରଣ ଲୋକଙ୍କ ପକେଟକୁ ବାଧୁଛି। ମୋ ସହିତ ଅଛନ୍ତି ଜଣେ ଖାଉଟି। ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଆଗରୁ 30ରୁ 35 ଟଙ୍କା ବିକ୍ରି ହେଉଥିଲା ପିଆଜ, ଏବେ 50 ଟଙ୍କାରେ ପହଞ୍ଚିଲାଣି, ଆହୁରି ବଢ଼ିବାର ସମ୍ଭାବନା କି? ଆପଣଙ୍କ ପକେଟକୁ କେତେ ବାଧୁଛି?
ଆମକୁ ତ ବହୁତ ବାଧୁଛି। ଯେତେବେଳେ ଆମେ 15 ଦିନ ପୂର୍ବରୁ ଆମେ କିଣୁଥିଲୁ, ଧର 25 ଟଙ୍କା କି 20 ଟଙ୍କା କିଣୁଥିଲୁ, ଅବିକା ହଠାତ୍ 50 ଟଙ୍କା ହେଇଯିବାକୁ ଆମେ ଧର ମଜୁରୀଟା ପାଇଲୁ 300 ଟଙ୍କା, ସେଇ 300 ଟଙ୍କାରେ ପରିବା ଯେଉଁ ରେଟ୍, ତା ଦେହରେ ଆଳୁ ପିଆଜ ପାଇଁ ଗଲାବେଳକୁ ଆଳୁ 35 ଟଙ୍କା, ପିଆଜ 50 ଟଙ୍କା। ଯେଉଁଠି ଆମେ ଘରକୁ କିଲେ ପିଆଜ ନେଉଥିଲୁ, ଅବିକା 250 ପିଆଜ ଆମେ ନେଇକି ଯାଉଛୁ ଘରକୁ, ସେଇଥିରେ ଆମେ ଚଳୁଛୁ। ମାନେ ଏତେ ରେଟ୍ ହେଉଛି ଯେ ଆମେ ଦୋକାନକୁ ଆସିବା କତିରେ ବି କଷ୍ଟ ହେଉଛି।
ଯାହା ଖାଉଟିଙ୍କର ମତ, ଦୋକାନ ଉପରେ ସେମାନେ ଭରସା କରିପାରୁନାହାନ୍ତି, କାରଣ କେଉଁଦିନ କ'ଣ ରେଟ୍ ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କ ପାଇଁ ଠିକଣା ନାହିଁ। କେତେବେଳେ 35 ଟଙ୍କା, କେତେବେଳେ 50 ଟଙ୍କା, କେତେବେଳେ 52 ଟଙ୍କା। କ'ଣ ପାଇଁ ଏ ବୃଦ୍ଧି ଘଟୁଛି? ଆପଣ ବ୍ୟବସାୟୀମାନେ ଏ ବାବଦରେ ଚିନ୍ତିତ କି?
ନିଶ୍ଚିତ ଭାବରେ ଆମେ ଚିନ୍ତିତ। ଦେଖନ୍ତୁ, ଆମେ ସଦାସର୍ବଦା ଆଳୁ ପାଇଁ ବେଙ୍ଗଲ ଉପରେ ନିର୍ଭର କରିଥାଉ ଏବଂ ପିଆଜ ପାଇଁ ନାସିକ ଏବଂ ଇନ୍ଦୋର ଉପରେ ନିର୍ଭର କରିଥାଉ। ଆଳୁ ପିଆଜ ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ସମସ୍ୟା ହେବାରୁ ବେଳେବେଳେ ଆଳୁ ପିଆଜ ଯଦି ଲେଟ୍ରେ ଟିକେ ଆସୁଛି, ଗୋଟେ ଦିନକରେ କେଜି ପ୍ରତି 10 ଟଙ୍କା 12 ଟଙ୍କା ବୃଦ୍ଧି ଘଟୁଛି। ଏହାଫଳରେ ଯେତେ ଜଣ ଅଛନ୍ତି ଆମର ଗରାଖ ବନ୍ଧୁ ଅଛନ୍ତି, ସେମାନେ ଯେଉଁଠି 2 କିଲୋ ନେବା କଥା, 3 କିଲୋ ନେବା କଥା, କିଲେ ନେବା କଥା, ସେଟା 250 ଅଧ କିଲୋରେ କାମ ଚଳାଉଛନ୍ତି। ସେଥିପାଇଁ ବେପାର ବହୁତ ବ୍ୟାଘାତ ଘଟୁଛି। ଆମମାନଙ୍କର ମଧ୍ୟ ଦିନକର ମଜୁରୀ ଠିକ୍ରେ ଉଠି ପାରୁନାହିଁ।
କେତେ କାହିଁକି ପ୍ରତିବର୍ଷ ନିର୍ଦ୍ଦିଷ୍ଟ ସମୟରେ ପିଆଜ ଦର ବଢୁଛି? ଆପଣଙ୍କର ମତ କ'ଣ ରଖିବେ?
ମୁଖ୍ୟ କଥା ହେଉଛି ଟ୍ରାନ୍ସପୋର୍ଟିଂ କ୍ଷେତ୍ରର ସମସ୍ୟା ଏବଂ ସରକାରଙ୍କର ଏହା ଉପରେ କୌଣସି ନିୟନ୍ତ୍ରଣ ନାହିଁ। ଯଦି ଆଳୁ ଏବଂ ପିଆଜ ଉପରେ ସରକାରଙ୍କର ନିର୍ଦ୍ଦିଷ୍ଟ ଭାବରେ ନିୟନ୍ତ୍ରଣ ଥାନ୍ତା, ତାହେଲେ ଆଜି ଖାଉଟିମାନେ ହଇରାଣ ହୁଅନ୍ତେନି କି ବେପାରୀମାନେ ମଧ୍ୟ ଏଭଳି ସମସ୍ୟା ଅନୁଭବ କରନ୍ତେନି।
କୃଷକ ନେତା ହିସାବରେ ଆପଣ କ'ଣ ମତ ରଖିବେ? କାରଣ ସରକାର ଚେଷ୍ଟା କରୁଛନ୍ତି ଦରକୁ ନିୟନ୍ତ୍ରଣ ରଖିବା ପାଇଁ, ଆପଣମାନେ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ରଖିବେ?
ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଲା ପଖାଳ ପିଆଜ। ସରକାର ସମ୍ପୂର୍ଣ୍ଣ ଭାବରେ ତାଙ୍କର ଅପାରଙ୍ଗମତା ଦର୍ଶାଇଛନ୍ତି ଯେ ବଜାରକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଦ୍ୱିତୀୟଟି ହେଲା, ଚାଷୀର ଯେଉଁ ପିଆଜ ଉତ୍ପାଦନ ସମୟରେ ପିଆଜ ମିଶନ କୁଆଡ଼େ ଗଲା? ଓଡ଼ିଶାରେ, ଭାରତବର୍ଷରେ କୃଷି ବଜେଟ୍ ତିଆରି ହେଉଛି, ଓଡ଼ିଶା ହେଉଛି ପ୍ରଥମ, କୃଷି କର୍ମଣ ପୁରସ୍କାର ପ୍ରଥମ, କିନ୍ତୁ ପିଆଜ ମିଶନ କୁଆଡ଼େ ଗଲା? ଯେତେବେଳେ ଚାଷୀଟି ପିଆଜ ଅମଳ କରେ, ସେତେବେଳେ ପିଆଜ ଶାଗ ମାଛ ଦରରେ 5 ଟଙ୍କାରେ ବିକ୍ରି କରେ। ତା ପିଆଜକୁ ସଂରକ୍ଷଣ କରିବା ପାଇଁ ତା ପାଖରେ କୌଣସି ବ୍ୟବସ୍ଥା ନଥାଏ। ସେ ବାଉଁଶ ଭାଡ଼ି କରି ରଖେ। ଗୋଟା ବାଉଁଶ ଭାଡ଼ିରେ ପିଆଜ କେତେ ଦିନ ରହିବ?
କିନ୍ତୁ ସରକାର କହୁଛନ୍ତି ସେମାନେ ବ୍ୟବସ୍ଥା କରୁଛନ୍ତି, ଉଦ୍ୟମ କରୁଛନ୍ତି ପ୍ରତିବର୍ଷ, କିନ୍ତୁ ସମାନ ଘଟଣାର ପୁନରାବୃତ୍ତି।
ଆଜ୍ଞା, ଏଇଟା ପ୍ରତ୍ୟେକ ବର୍ଷର ଘଟଣା। ଶୀତ ତାପ ନିୟନ୍ତ୍ରଣ ଘର ଭିତରେ ନାଲି ଫିତା ତଳେ କେବଳ ହିଁ ଫାଇଲର ଚାଷ ଚାଲିଛି। କୃଷକର ଭବିଷ୍ୟତକୁ ନେଇ, କୃଷକର ଉତ୍ପାଦିତ ସାମଗ୍ରୀକୁ ନେଇକି ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ଦାୟୀ ଯେ ସରକାର ଏକରେ ବଜାର ନିୟନ୍ତ୍ରଣ କରିପାରୁନାହାନ୍ତି, ଦ୍ୱିତୀୟ କଥା ହେଉଛି ସଂରକ୍ଷଣର ଅଭାବ ରହୁଛି। ସେଥିପାଇଁ ଚାଷୀ ମାରଣ ନୀତି ଆଜି ଘଟିଛି। ଓଡ଼ିଶାର ପ୍ରଭାବ ଖାଉଟି ଉପରେ ପ୍ରବଳ ମାତ୍ରାରେ ପଡ଼ିଛି।
କେବଳ ଖାଉଟି ନୁହଁ, କିନ୍ତୁ ସାଧାରଣ ଛୋଟ ବ୍ୟବସାୟୀଟି ତା ଉପରେ ପକେଟରେ ମଧ୍ୟ ଏ ମାଡ଼ ହେଉଛି, କାରଣ ସିଏ ଜିନିଷ ବିକ୍ରି କରିପାରୁନି।
ଆଜ୍ଞା, ପ୍ରଥମ କଥା ରହିଲା, ସିଏ ଯାହା କିଣିବ, ଛୋଟ ଖୁଚୁରା ବ୍ୟବସାୟୀଟି ପିଆଜ କୁଇଣ୍ଟାଲଟେ କିଣିବ, ପିଆଜ କୁଇଣ୍ଟାଲରେ କିଣିଲା ପରେ ସଢ଼ାଯିବ, ପଚାଯିବ, ଚୋପାଯିବ, ସେ ତ ପୁଣି ବିକ୍ରି କରିବ। ଜୀବନ ଜୀବିକା ନେଇ ସେ ଲଢ଼େଇ କରୁଛି। ସେ ଯେତିକି କିଣିବ ସେତିକି ବିକ୍ରି କରିବ। ଆମେ ଖୁଚୁରା ବ୍ୟବସାୟୀଙ୍କୁ ଦୋଷ ଦେଇପାରିବୁନି। ଏଠି ଯୋଉ ବଡ଼ ବଡ଼ ହସ୍ତି ରହିଲେ, ଯୋଗାଣ ବିଭାଗ ରହିଲା, ଯୋଗାଣ ବିଭାଗ କର୍ତ୍ତୃତ୍ୱ ନାହିଁ। ଯୋଉମାନେ ବଡ଼ ବଡ଼ ବ୍ୟବସାୟୀ
ଆପଣ ପ୍ରତିକ୍ରିୟା ନେଉଛନ୍ତି, କୃଷକ ନେତା କୁହନ୍ତୁ, ଗ୍ରାହକ କଥା କୁହନ୍ତୁ, ବ୍ୟବସାୟୀ କଥା କୁହନ୍ତୁ, ସେମାନଙ୍କର ପ୍ରତିକ୍ରିୟା ରହୁଛି ଯେ ନିୟନ୍ତ୍ରଣ ରହୁନାହିଁ ସରକାରଙ୍କର, ସେଥିପାଇଁ ବୋଧେ ପିଆଜ ଦର ଏମିତି ଅହେତୁକ ଭାବେ ପ୍ରତିବର୍ଷ ଏଇ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଅହେତୁକ ଭାବେ ବୃଦ୍ଧି ପାଉଛି। ଧନ୍ୟବାଦ ମନୋଜ ଅଧିକ ଆଲୋଚନା ପାଇଁ। ସେହିପରି ବାଲେଶ୍ୱରରେ ମଧ୍ୟ ପିଆଜ ଓ ଆଳୁ ଦର ବୃଦ୍ଧି ପାଇଛି। ବାଲେଶ୍ୱର ସହରରେ ଆଜି ବିଭିନ୍ନ ସ୍ଥାନରେ ଆଳୁ କେଜି ପ୍ରତି 32ରୁ 35 ଟଙ୍କା ମଧ୍ୟରେ ବିକ୍ରି ହେଉଥିବା ବେଳେ ପିଆଜ କିଲୋ 40ରୁ 45 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଖାଉଟି। ବାଲେଶ୍ୱର ବଜାରର କ'ଣ ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯୋଡ଼ି ଭାବରେ କହିବା ତାହେଲେ ଅପେକ୍ଷାକୃତ ରାଜଧାନୀ ଠାରୁ ଟିକେ ବାଲେଶ୍ୱରରେ ରେଟ୍ ଟିକେ କମ୍ ରହିଛି, ତଥାପି ଗ୍ରାହକଙ୍କୁ ଏତେ କମ୍ ବି ଲାଗୁନାହିଁ, ସେମାନେ ଏବେ ଚିନ୍ତାରେ ଅଛନ୍ତି।
ନିଶ୍ଚିତ ଦେଖନ୍ତୁ, ଯଦି ଦେଖିବା ଯୋଉ କଥା କହିଲେ ଭୁବନେଶ୍ୱର ଅପେକ୍ଷା ଟିକେ କମ୍ ରହିଛି, କିନ୍ତୁ ସେଭଳି କମ୍ ନାହିଁ, କାରଣ ପାଖରେ ପଶ୍ଚିମବଙ୍ଗ ରହିଛି। ଯେତେବେଳେ ଦେଖିବା ପଶ୍ଚିମବଙ୍ଗରୁ ଯୋଉ ଚାଲାଣ ହେଇଥାଏ ଆଳୁ ସେତେବେଳେ ବାଲେଶ୍ୱରରେ ଟିକେ କମ୍ ରେଟ୍ ଥାଏ, ଯେହେତୁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଏଠି କମ୍ ରୁହେ ଏବଂ ପରବର୍ତ୍ତୀ ସମୟରେ ଯେତେ ଦୂରକୁ ଯିବ ସେତେ ରେଟ୍ଟି ବଢ଼ିଯାଏ। କିନ୍ତୁ ସେ ପରିସ୍ଥିତିରେ ବି ତଥାପି ଦେଖିବା ଏଠି ମଧ୍ୟ ଅହେତୁକ ବୃଦ୍ଧି ପାଇଛି ଦର। ଯୋଉ କଥା କହିଲେ ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଯୋଉଭଳି ରେଟ୍ ବର୍ତ୍ତମାନ ପିଆଜ 40ରୁ 45 ହେଲାଣି, ଆଳୁ ବର୍ତ୍ତମାନ ବି ଆସିକି 30ରୁ 35 ଧରିଲାଣି, ତ ଏ ଜାଗାରେ ବର୍ତ୍ତମାନ ସାଧାରଣ ଗ୍ରାହକ ଉପରେ କେତେ ପ୍ରଭାବ ପଡୁଛି, କାରଣ କଣ ଭାବୁଛନ୍ତି ଏଥିପାଇଁ?
ନିହାତି ସାଧାରଣ ଲୋକଙ୍କ ଉପରେ ତ ପ୍ରଭାବ ପଡ଼ିବ, କାରଣ ପ୍ରତି ଜିନିଷ ଦେଖନ୍ତୁ, ପରିବା, ପ୍ରତ୍ୟେକଟି ପରିବା 50 ଟଙ୍କାରୁ ଆରମ୍ଭ ହେଉଛି। ପିଆଜ 45, ଆଳୁ 35। ଲୋକଙ୍କ ଘର ପକେଟ୍ ଉପରେ ଏତେ ଜୋର ମାଡ଼ ହେଇଛି। ତା ସାଙ୍ଗକୁ ଆପଣ ଦେଖନ୍ତୁ, ଗ୍ରୋସରୀରେ ମଧ୍ୟ ଡାଲି, ତେଲ ସମସ୍ତ ଜିନିଷର 20 ଟଙ୍କା, 25 ଟଙ୍କା କେଜି ପ୍ରତି ବଢ଼ିଛି। ତ ଲୋକ ଯେତେବେଳେ ସରକାର ବର୍ତ୍ତମାନ କହୁଛନ୍ତି କରୋନା ଟାଇମ୍ରେ ଲୋକଙ୍କୁ ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ, କିନ୍ତୁ ସମସ୍ତ ଖାଦ୍ୟ ପଦାର୍ଥର ଜିନିଷ ହୁ ହୁ କରି ବଢ଼ି ଚାଲିଛି। କେମିତି ଲୋକମାନେ ସର୍ଭାଇଭ୍ କରିବେ ଜାଣି ହେଉନାହିଁ।
ନିୟନ୍ତ୍ରଣ ପାଇଁ ଗୋଟେ ବ୍ୟବସ୍ଥା ଆବଶ୍ୟକ ରହିଛି କି? ଯେତିକି କଳାବଜାରୀ ହେଉଥିବାର ମଧ୍ୟ ଗୋଟେ ଆଶଙ୍କା ଦେଖାଯାଉଛି, ଏଥିପାଇଁ ଜିଲ୍ଲାରେ ଯୋଉ ରହିଛି ସପ୍ଲାଇ ଅଫିସର ରହିଛନ୍ତି, ସେମାନେ ଟିକେ ଯାଞ୍ଚ କରିବା ନିୟନ୍ତ୍ରଣ ପାଇଁ ଆବଶ୍ୟକ ରହିଛି।
ବାଲେଶ୍ୱର ଜିଲ୍ଲାରେ ତ ମୁଁ ଦେଖିଛି ଆଜି ପର୍ଯ୍ୟନ୍ତ କୌଣସି ସପ୍ଲାଇ ଅଫିସର ଦରଦାମ ବୃଦ୍ଧି ବେଳେ କେବେ ଯାଞ୍ଚ କରିନାହାନ୍ତି। ଗୋଟେ ସପ୍ଲାଇ ଇନ୍ସପେକ୍ଟର ଅଛନ୍ତି, କ'ଣ ପାଇଁ ଅଛନ୍ତି ଆମେ ବି ଜାଣିପାରୁନାହୁଁ। ଆପଣ ଦେଖିବେ ବାଲେଶ୍ୱରରେ ଚିକେନ ଦର ଯେଉଁ ମାତ୍ରାରେ ଦରକାର ଆବଶ୍ୟକତା ଅଛି ରେଟ୍ ରହିବା ତ ତାଠୁ ବହୁତ ଅଧିକ ବିକନ୍ତି। ମଟନ ବାଲା ତାଙ୍କ ଇଚ୍ଛା ମୁତାବକ ରେଟ୍ ବଢ଼ାନ୍ତି, ପ୍ରତି ବର୍ଷର 100 ଟଙ୍କା ଲେଖା କେଜିରେ ବଢ଼ି ଚାଲନ୍ତି। ଏବଂ ପରିବା ଯଦି ଚାହାନ୍ତେ ସପ୍ଲାଇ ଇନ୍ସପେକ୍ଟର କିମ୍ବା ସପ୍ଲାଇ ଅଫିସର ବାହାରୁ ମଗେଇକି ଆଳୁ ନିହାତି ଦରକୁ ନିୟନ୍ତ୍ରଣ କରିପାରନ୍ତେ, କିନ୍ତୁ ସେ ଚେଷ୍ଟା ଆମ ଜିଲ୍ଲା ପ୍ରଶାସନ କେବେ ଆଜି ପର୍ଯ୍ୟନ୍ତ କରିନାହାନ୍ତି।
ନିଶ୍ଚିତ କୋଉଠି ନା କୋଉଠି ଗୋଟେ ଆବଶ୍ୟକ ରହିଛି ଯେ ଯଦି କହିବା କେତେ କଣ ରେଟ୍ ବର୍ତ୍ତମାନ ଅଛି ଆଉ କାହିଁକି ରେଟ୍ ବଢୁଛି?
ହଁ, ଦେଖନ୍ତୁ, ଆଳୁ ତ ଏବେ 35 ଟଙ୍କା, 3 କେଜି 100 ଟଙ୍କା, ମାନେ 33 ଟଙ୍କା କେଜି ଆସୁଛି। ଆଉ କେଜି ପ୍ରତି 35 ଟଙ୍କା ବିକ୍ରି ହେଉଛି। ପିଆଜ 40ରୁ 45, ଭଲ ଯୋଉଟା ଆସୁଛି 45, କାହିଁ ତ ଯୋଉଟା ଟିକେ ଖରାପ ଆସୁଛି 30, 40, ଏମିତି ବିକ୍ରି ହେଉଛି।
କାହିଁକି ଏତେ ରେଟ୍ ବଢିଲା, କାହିଁକି କେତେ ଦିନ ଭିତରେ ବଢିଲା?
ଦେଖନ୍ତୁ, ଆମେ ସାଧାରଣତଃ କେଜି ପ୍ରତି 2 ଟଙ୍କାରୁ 3 ଟଙ୍କା ରଖି ବେପାର କରୁଛୁ। ତାପରେ ବଡ଼ ବଡ଼ ଗୋଦାମ ସେମାନେ ଆଣୁଛନ୍ତି, କେତେରେ କ'ଣ କିଣୁଛନ୍ତି, ସେମାନଙ୍କୁ ଯଦି ଟିକେ ଯାଞ୍ଚ କରାଯାଆନ୍ତା କେତେ କିଣା ହେଉଛି, କେତେ ମାର୍କେଟକୁ ଆସୁଛି, ସେଇଟା ଟିକେ ସବୁଠୁ ସୁବିଧା ହୁଅନ୍ତା।
ନିଶ୍ଚିତ ଯୋଉ କଥା କହିଲେ, ଯେହେତୁ ଗୋଦାମରେ ରେଟ୍ ରହୁଛି ଅଧିକ, ସେଥିପାଇଁ ଆଳୁ ପିଆଜର ଦର ମଧ୍ୟ ଅଧିକ ରହୁଛି ଏବଂ ବିକ୍ରି ମଧ୍ୟ ଯେହେତୁ ସେଇ ପରିମାଣରେ। ମୁଁ ସାର୍ ଟିକେ ପଚାରିବା, ଯେହେତୁ ଆଳୁ ପିଆଜ ରେଟ୍ ବର୍ତ୍ତମାନ ବଢିଛି, ତ ବିକ୍ରି କେମିତି ହଉଛି ବର୍ତ୍ତମାନ? କମି ଯାଇଛି କି ବିକ୍ରି? ଲୋକ କମ କିଣୁଛନ୍ତି ନା ବେଶୀ ଯେମିତି କିଣିବା କଥା କିଣୁଛନ୍ତି? ଆଉ ଦର କାହିଁକି ବଢୁଛି?
ଦର ତ ମୁଁ କହିପାରିବିନି, ତଥାପି କିସ ନାଗି ବଢ଼ିଲା ମଣ୍ଡିର କଥା ଆମେ ତ କହିପାରିବୁନି, କିନ୍ତୁ ଗୋଦାମରେ ଯେରକ ରେଟ୍ରେ ଦେଲେ ଆମେ ସେଇ ରେଟ୍ରେ ଏଠି ବିକ୍ରି କରୁଛୁ। ପିଆଜ 40 ଟଙ୍କା, ଆଳୁ 33 ଟଙ୍କା, ଅଦା 80 ଟଙ୍କା।
ଯୋଉ ଲୋକ କେମିତି କିଣୁଥିଲେ ଆଗରୁ, ଯେମିତି କିଣୁଥିଲେ ଲୋକ ଏବେ କିଣୁଛନ୍ତି ନା ଏବେ ଟିକେ କମି ଯାଇଛି?
କମି ଯାଇଛି ଆଜ୍ଞା, କମି ଯାଇଛି। ଆଉ ସେଲ୍ ବି କମୁଛି, ତାପରେ ଲୋକଙ୍କ ଭିଡ଼ ବି କମୁଛି ଆସ୍ତେ ଆସ୍ତେ।
ଦର ଯେହେତୁ ପ୍ରଭାବ ପଡୁଛି ଗୋଟେ ସାଧାରଣ ଗ୍ରାହକଙ୍କ ଉପରେ, ଆଉ ପ୍ରତିକ୍ରିୟା ଯେଉଁଭଳି ମଧ୍ୟ ରହୁଥିଲା ଯେ ସପ୍ଲାଇ ଅଫିସର ଯିଏ ରହୁଛନ୍ତି ସେମାନେ ମଧ୍ୟ ଟିକେ ଯାଞ୍ଚ କରିବା ଦରକାର, ଗୋଦାମରେ କେତେ ସଂରକ୍ଷିତ ରହୁଛି, କେତେ ମାର୍କେଟକୁ ଛଡ଼ା ଯାଉଛି, ରେଟ୍ କଣ ରହୁଛି, ଏ ପ୍ରତି ଟିକେ ଧ୍ୟାନ ମଧ୍ୟ ରଖିବା ଆବଶ୍ୟକ। ଲକ୍ଷ୍ମୀନାରାୟଣ।
ନିଶ୍ଚିତ ଭାବରେ ସତ୍ୟଜିତ, ଯେ ଲୋକଙ୍କର ଦାବି ରହୁଛି ଯେ ବାଲେଶ୍ୱର ଦରଦାମ ନିୟନ୍ତ୍ରଣ କରିବା ପାଇଁ ସମ୍ପୃକ୍ତ ଅଧିକାରୀ ମଧ୍ୟ ଟିକେ ଧ୍ୟାନ ଦେବା ଦରକାର, ଯାହାଫଳରେ ଲୋକଙ୍କର ସୁବିଧା ହେଇପାରିବ ଏବଂ ବ୍ୟବସାୟୀ ମଧ୍ୟ ଭଲ ବ୍ୟବସାୟ କରିବ। ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଛତିଶଗଡ଼ରେ ଲକଡାଉନ ଆଉ ବରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି ଏହାର ପ୍ରଭାବ। 2 ସପ୍ତାହ ହେଲା ବରଗଡ଼ ଜିଲ୍ଲାକୁ ଆବଶ୍ୟକ ଅନୁସାରେ ଆସୁନି ଆଳୁ ଓ ପିଆଜ, ଯାହାଦ୍ୱାରା ଖୋଲା ବଜାରରେ ଚଢ଼ା ଦରରେ ବିକ୍ରି ହେଉଛି ଆଳୁ ଓ ପିଆଜ। ଆଳୁର ଅଭାବୀ ବିକ୍ରି ନେଇ ବ୍ୟବସାୟୀ ମାଲାମାଲ ହେଉଥିବା ବେଳେ ଖାଉଟିଙ୍କ ଅବସ୍ଥା ବେହାଲ ହୋଇଯାଇଛି। ବରଗଡ଼ରେ ପିଆଜ କେଜି 50ରୁ 55 ଟଙ୍କା ଓ ଆଳୁ କିଲୋ 40ରୁ 45 ଟଙ୍କାରେ ବିକ୍ରି ହେଉଛି। ଆଉ ଏଭଳି ଚଢ଼ା ଦରକୁ ନେଇ ଗରିବ, ଖଟିକିଆ ଓ ଦିନ ମଜୁରିଆଙ୍କ ଆଖିରୁ ଝରୁଛି ଲୁହ।
ଛତିଶଗଡ଼ରେ ଲକଡାଉନ ହେଲେ ବରଗଡ଼ରେ ପଡ଼ିଛି ଏହାର ପ୍ରଭାବ। ଏବେ ଆଲୁ ଓ ପିଆଜ ଦର ଆକାଶ ଛୁଆଁ। ପିଆଜ କାଟିଲେ ଆଖିରୁ ଲୁହ ଝରୁନି, ବରଂ ପିଆଜ କିଣିଲେ ଏବେ ଆଖିରୁ ଲୁହ ଝରୁଛି। ଆମେ ବର୍ତ୍ତମାନ ବରଗଡ଼ ସହରର ହାଟପଦାରେ ପହଞ୍ଚିଛୁ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଯେଉଁଠି ଗୋଟେ ପିଆଜ ଆଲୁ ଦୋକାନରେ ଗ୍ରାହକମାନେ ଆଲୁ କିଣୁଛନ୍ତି, ପିଆଜ କିଣୁଛନ୍ତି। ଏବେ ଯେଉଁ ଗତ 2 ସପ୍ତାହ ଧରି ଆଲୁ ପିଆଜ ଦର ବଢ଼ି ଚାଲିଛି, ଲୋକଙ୍କ ଉପରେ ଏହା କିଭଳି ପ୍ରଭାବ ପକାଇଛି, ଆମେ ସେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ଆଉ ପ୍ରତିକ୍ରିୟା ନେବା। ସାର୍, ବରଗଡ଼ ସହରରେ ଏବେ ଆଲୁ କେଜି 40 ଟଙ୍କା, ପିଆଜ କେଜି 50 ଟଙ୍କା ବିକ୍ରି ହେଇଛି। କ'ଣ କହିବେ, କ'ଣ ପ୍ରଭାବ ପଡ଼ୁଛି?
ଇହାଦେ ଗରିବମାନଙ୍କୁ ତ ଆମକୁ ମିଡ଼ିଲ୍ କ୍ଲାସ୍ ଲୋକଙ୍କୁ ଏଇଟା ଖାଇବାର୍ ଲାଗି ବହୁତ ଅସୁବିଧା ହଉଛେ।
ଯେନ୍ଟା କେଜି ନଉଥିଲୁ ଇହାଦେ ଅଧା କେଜି ନେବାର୍କେ ପଡ଼ୁଛେ। ହଁ, ପିଆଜ ଯେନ୍ ଅଛେ, ପିଆଜଟା ଯେନ୍ ୱାଜିବ ରେଟ୍ 40 ଟଙ୍କା ରେଟ୍ ହେଇକରି ବି କୁହା ପିଆଜ ମାନେ ମିଲୁଛେ, ଭଲ୍ ପିଆଜ ମିଲବାର୍ ବି ନାଇଁ।
ସାର୍, ଏଇ ଆଲୁ ପିଆଜଟା ଯେଉଁ ଏତେ ଜୋରରେ ବୃଦ୍ଧି ହେଉଛି, ତାକୁ ସରକାର ନିୟନ୍ତ୍ରଣରେ ରଖିବା କଥା। ଆଉ ଯେଉଁ ବର୍ତ୍ତମାନ 40 ଟଙ୍କା 50 ଟଙ୍କା ରେଟ୍ ଅଛି, ସେଟାକୁ ନିୟନ୍ତ୍ରଣରେ 10ରୁ 20 ଟଙ୍କା ଭିତରେ ସରକାରଙ୍କ ଦାୟିତ୍ୱ ଏ ଆଲୁ ପିଆଜ ରଖିବାର କଥା।
ନିଶ୍ଚିତ ଲୋକଙ୍କ ପ୍ରଭାବ ପଡ଼ିଛି। ଛତିଶଗଡ଼ ସରକାର ଯେଉଁ ଆଲୁ ପିଆଜ ଦର ଯେଉଁ ବୃଦ୍ଧି କରି ପଠେଇଛି, ଆମ ଏ ବରଗଡ଼ ଜିଲ୍ଲା ହେଉଛି ଚାଷୀ ବହୁଳ ଜିଲ୍ଲା, ଗରିବ ଦୁଃଖୀମାନେ ରହୁଛନ୍। ଆଉ ପିଆଜ ଘିନିବାର ଲାଗି ଯେନ୍ ରେଟ୍ ପଡ଼ୁଛି, ଆଗ 30-40 ଟଙ୍କା ଥିଲା, ଏହା 50 ଟଙ୍କା ହଉ କି ନା ହଠାତ୍ ବଢ଼ିଗଲା। ଲକଡାଉନ୍ ସମୟରେ 50 ଟଙ୍କା ଦେଇକି ପିଆଜ ଘିନିକିରି ଖାଇବାଟା ବହୁତ କଷ୍ଟଦାୟକ। ଏଥିପ୍ରତି ସରକାର ଧ୍ୟାନ ଦେବା କଥା।
ସାର୍ ଦେଖନ୍ତୁ, ଆମେ ତ ଆଜ୍ଞା ପ୍ରତିଦିନ ମାଲ ଆଣୁଛୁ, ପ୍ରତିଦିନ ବିକୁଛୁ ଆଜ୍ଞା। ଯେଉଁଦିନ ଯେଉଁ ରେଟ୍ରେ ମହାଜନ ଗୁଡ଼ାକ କହୁଛନ୍ତି ଏଇ ରେଟ୍ରେ ବିକ, ଆମେ ସେଇ ହିସାବରେ ବିକ୍ରି କରୁଛୁ ଆଜ୍ଞା। ତାପରେ ଆମେ କ'ଣ ଆଜ୍ଞା ଟଙ୍କାଟେ 2 ଟଙ୍କା ଲାଭ ନେଇକି ଆମେ ବେପାର କରୁଛୁ, ବୁଝିଲେ। ଆମର ତ ଅନ୍ୟ କିଛି ନାହିଁ, ଏଇଠି ଆମର ରୋଜଗାର, ଏଇଠି ଆମ 5ଟା ପରିବାର ଚଲିଛନ୍ତି। ଅସୁବିଧାଟା ସାର୍, ମାଲ ଟିକେ କମ୍ ଆସୁଛି ବୋଲି କହୁଛନ୍ତି ମହାଜନ ଗୁଡ଼ାକ। ଆଉ ତାପରେ ଗାଡ଼ିର ପ୍ରୋବ୍ଲେମ୍ ବତାଉଛନ୍ତି, କ'ଣ ଡିଜେଲ ଫିଜେଲ ରେଟ୍ ଫେଟ୍ ବଢ଼ୁଛି ସବୁ ପାଇଁ, ସେଥିପାଇଁ କଷ୍ଟିଂ ଚାର୍ଜ ବଢ଼ିଯାଉଛି ବୋଲି କହୁଛନ୍ତି।
ବରଗଡ଼ର ବହୁ ବ୍ୟବସାୟୀ ଛତିଶଗଡ଼ ଉପରେ ନିର୍ଭରଶୀଳ। ଏବେ ସଟ୍ଡାଉନ୍ ହୋଇଥିବାରୁ ଗାଡ଼ି ଚଳାଚଳ ବନ୍ଦ ହୋଇଛି, ତେଣୁ ଆଲୁ ପିଆଜ ରପ୍ତାନୀ ଏକ ପ୍ରକାର ବନ୍ଦ ହୋଇଛି। ଶ୍ରମିକ, ଦିନ ମଜୁରିଆ, ମଧ୍ୟବିତ୍ତ ପରିବାର ଉପରେ ଏହାର ପ୍ରଭାବ ପଡ଼ିଛି। ସମସ୍ତଙ୍କର ଗୋଟେ ଦାବି, ତୁରନ୍ତ ଆଳୁ ଏବଂ ପିଆଜର ଦରଦାମକୁ କମ୍ କରାଯାଉ, ନହେଲେ ଆଗାମୀ ଦିନରେ ଏହା ଆନ୍ଦୋଳନ ରୂପ ନେବ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟାନ୍ୟ ଖବରକୁ ଆସିବା। ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ପାଳନ ହେବ କୋଭିଡ ସପ୍ତାହ। ସବୁ ପଞ୍ଚାୟତ, ସହରାଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ ବ୍ୟାପକ କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଘରକୁ ଘର ବୁଲି ସମସ୍ତଙ୍କର ଲକ୍ଷଣ ଏବଂ ଅକ୍ସିଜେନ ସ୍ତର ସ୍କ୍ରିନିଂ କରାଯିବ। ସପ୍ତାହର ଗୋଟିଏ ଦିନ ପ୍ଲାକାର୍ଡ ଧରି ମାସ୍କ ରାଲି ଅନୁଷ୍ଠିତ ହେବ। କୋଭିଡ ବିଷୟରେ ସ୍ଲୋଗାନ, ବକ୍ତୃତା, ଚିତ୍ରାଙ୍କନ ପ୍ରତିଯୋଗିତା ହେବ। ସପ୍ତାହବ୍ୟାପୀ ସବୁ ଅଞ୍ଚଳରେ ବୁଲିବ କୋଭିଡ ସଚେତନତା ରଥ। ସେହିପରି ଦୋକାନଗୁଡ଼ିକରେ 5 ସୂତ୍ରୀ ନିୟମ ପାଳନ କଡ଼ାକଡ଼ି କରାଯିବ। ଜିଲ୍ଲାର କୌଣସି ଲୋକ ମାସ୍କ ବିନା ବାହାରକୁ ଯିବା ମନା। ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ଜିଲ୍ଲାରୁ ଯାଇନାହିଁ, ତେଣୁ ଅଧିକ ସଚେତନ ହେବା ଆବଶ୍ୟକ। ଜିଲ୍ଲାରେ କରୋନା ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ନିମନ୍ତେ ଏହି କୋଭିଡ ସପ୍ତାହ ପାଳନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ଆଙ୍କୁଲି ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଉଁଭଳି ଭାବରେ ଜିଲ୍ଲାପାଳ କହିଛନ୍ତି ଯେ ଜିଲ୍ଲାରୁ କରୋନା ସମ୍ପୂର୍ଣ୍ଣ ଭାବେ ଯାଇନାହିଁ, ଅଧିକ ସଚେତନତା ଦରକାର ଏବଂ ଏଥିପାଇଁ କୋଭିଡ ସପ୍ତାହ ପାଳନ କରାଯାଉଛି। ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ କରୋନା ନିୟନ୍ତ୍ରଣକୁ ଆସିଛି ଏବଂ ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ଆରମ୍ଭ ହୋଇଯାଇଛି ଗଞ୍ଜାମ ଜିଲ୍ଲାରେ କୋଭିଡ ସପ୍ତାହ ଏବଂ ଏହି ଅବସରରେ ଆଜିଠାରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଦୀର୍ଘ 7 ଦିନ ଧରି ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ଜାରି ରହିବ। ଯଦି ଆଜିର କଥା କହିବା, ଆଜି ପ୍ରଥମେ ଯାହାକି ଆମ ସହିତ ଅଛନ୍ତି ଯେଉଁ ANM ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ଆଶା କର୍ମୀ ଅଛନ୍ତି, ସେମାନଙ୍କ ନିଜ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ପ୍ରଥମେ ଯାହାକି ସୂଚନା ମିଳୁଛି, ସେମାନଙ୍କ ଥର୍ମାଲ ସ୍କ୍ରିନିଂ, ଅକ୍ସିଜେନ ମିଟର ଯାଞ୍ଚ ହେବ ଏବଂ ଏହାପରେ ଏକ ମାସ୍ ରାଲି ମଧ୍ୟ ହେବ, ସଚେତନତା କରାଯିବ ଲୋକମାନଙ୍କୁ। ଏବଂ ଏହାପରେ 11ଟା 30 ମିନିଟ୍ ସମୟରେ ପ୍ରତ୍ୟେକ ଗଞ୍ଜାମ ଜିଲ୍ଲାରେ ରହିଥିବା ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରେ ଶପଥ ପାଠ କରାଯିବ ଏବଂ ଏହି ଶପଥ ପାଠ କାର୍ଯ୍ୟକ୍ରମ ଜରିଆରେ 10ଟି ବିଭିନ୍ନ ବିଷୟ ନେଇ ଆଲୋଚନା କରାଯିବ। ତେବେ ଆମ ସହିତ ଅଛନ୍ତି ଦିଦିମାନେ ଅଛନ୍ତି, ସିଧାସଳଖ ପଚାରିବେ। ଆଜ୍ଞା, କ'ଣ କହିବେ, ଆଜି କୋଭିଡ ୱିକ୍ ଆରମ୍ଭ ହେଉଛି, ଆପଣ ପ୍ରଥମ କାର୍ଯ୍ୟକ୍ରମ କ'ଣ?
ହଁ, ମୁଁ ଅମ୍ବିକା ପାତ୍ର, ୱାର୍ଡ଼ ନମ୍ବର 38ର ମହିଳା ସ୍ୱାସ୍ଥ୍ୟକର୍ମୀ। ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆମର କୋଭିଡ଼ ସପ୍ତାହ ପାଳନ କରାହେଉଛି, ଯେଉଁଟାକି ଆମ ଗଞ୍ଜାମରୁ ଜିରୋ କୋଭିଡ଼ ମାନେ ଉଦ୍ଦେଶ୍ୟ ରଖିକିରି ଏଇ ପାଳନ କରୁଛୁ। ଆମେ ଅଞ୍ଚଳରୁ ସଂକ୍ରମିତ ଦୂର କରିବା ପାଇଁ ବୋଲି ଆମେ ଘର ଘର ବୁଲିକିରି ସମସ୍ତଙ୍କର ଥର୍ମାଲ ସ୍କାନିଂ କରିବୁ। ପୁଣି ଥରେ ଆଉ ଥରେ ଲୋକମାନଙ୍କର ଅକ୍ସିଜେନ୍ ଚେକିଂ ମଧ୍ୟ କରିବୁ, ଯାହାଫଳରେ ଯାହାର ଅକ୍ସିଜେନ୍ ଲେଭେଲ୍ କମ୍ ଆସିବ ଆଉ ଯେଉଁମାନଙ୍କର ଟେମ୍ପରେଚର ନର୍ମାଲ ଠାରୁ କମ୍ ଆସିବ, ସେମାନଙ୍କୁ ଆମେ ଯଥାଶୀଘ୍ର ଆଇଡେଣ୍ଟିଫାଇ କରିକିରି ତାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ରେଫର କରିବୁ, ଯାହାଫଳରେ ସେମାନଙ୍କର ଏର୍ଲି ଡିଟେକ୍ସନ୍ ହେଇପାରିବ ଆଉ ଟାଇମଲି ରେଫରାଲ ହେଇପାରିବ ଯାହା ଏବଂ ଟାଇମଲି ଟ୍ରିଟମେଣ୍ଟ ମଧ୍ୟ ସେମାନେ ପାଇପାରିବେ।
ଆଜ୍ଞା, ଆପଣ କ'ଣ କାର୍ଯ୍ୟ ରହିଛି ଯେଭଳି ଭାବେ ଆପଣ ଟିମ୍ରେ ସାମିଲ ଅଛନ୍ତି?
ସୁସ୍ମିତା ନାୟକ, ଆଙ୍କୁଲି ହରିଜନ ସାର୍ ଅଙ୍ଗନବାଡ଼ି ୱାର୍କର। ଆମକୁ ବି ANM ଦିଦିଙ୍କ ସାହାଯ୍ୟ ସହଯୋଗ କରିବା ପାଇଁ ଆମକୁ କହିଛନ୍ତି। ପ୍ରତ୍ୟେକ ଘର ଘର ବୁଲି ସମସ୍ତଙ୍କୁ ମାସ୍କ ପିନ୍ଧିକି ସେମାନଙ୍କୁ ଅକ୍ସିଜେନ୍ ଟେଷ୍ଟ ପାଇଁ ବି ତାଙ୍କୁ ସାହାଯ୍ୟ କରିବା ପାଇଁ କୁହାଯାଇଛି। ଗଞ୍ଜାମ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ପୁଣି ଥରେ ଆମର ଅକ୍ସିଜେନ୍ ଟେଷ୍ଟ ଆରମ୍ଭ ହୋଇଛି।
ଆପରେ ମ୍ୟାଡ଼ାମ୍ ରାଲି ଅଛି, ରାଲିରେ କ'ଣ ଲୋକମାନଙ୍କୁ ସଚେତନ କରା?
ରାଲିରେ ମୁଁ ଉମା ମହାରଣା, ଆଙ୍କୁଲି ନୂଆସାହି ଅଙ୍ଗନବାଡ଼ି କର୍ମୀ। ରାଲିରେ ଲୋକମାନଙ୍କୁ ଆମେ ମାସ୍କ ପିନ୍ଧିବା ପାଇଁ କହିବୁ, ସାନିଟାଇଜର ରଖିବା ପାଇଁ କହିବୁ, ପ୍ଲସ୍ 1 ମିଟର ଦୂରତାରେ ରହି ଯେକୌଣସି ଜାଗାକୁ ଯାତ୍ରା କରିବା ପାଇଁ ପରାମର୍ଶ ଦେବୁ।
ଏବେ ସମସ୍ତଙ୍କ ମଧ୍ୟ ସେଇ ସଚେତନତା ରହିଛି। ଦିଦି, କ'ଣ କହିବେ ଆପଣ ଏ କାର୍ଯ୍ୟ ସାମିଲ ହେଇছে? ପ୍ରଥମେ ଟେଷ୍ଟ କଲା ପରେ ରାଲି ଅଛି, ଆଉ କ'ଣ କାର୍ଯ୍ୟକ୍ରମ?
ମୁଁ ଅଙ୍ଗନବାଡ଼ି ଦିଦି ଗୀତା ସାହୁ। ଆମେ ଦିଦିଙ୍କ ସହିତ ମିଶି ଅକ୍ସିଜେନ୍ କାମ କରିବାରେ ସାହାଯ୍ୟ କରୁଛୁ। ଏଇଟା କଲେକ୍ଟରଙ୍କର ଇନଷ୍ଟ୍ରକ୍ସନ୍ ଆସିଛି, ହେଲା, କଲେକ୍ଟରଙ୍କର ଇନଷ୍ଟ୍ରକ୍ସନ୍ ଆସିଛି। ଅକ୍ସିଜେନ୍ କାମ କରିବାରେ ଆମେ ସାହାଯ୍ୟ କରୁଛୁ। ଘର ଘର ବୁଲି ସେମାନଙ୍କର ବିସି ଆଙ୍ଗୁଠିକି ନେଇ ଅକ୍ସିଜେନ୍ କରୁଛୁ। ସେମାନେ କେତେ ଅକ୍ସିଜେନ୍ ଅଛି, କେତେ ଟେମ୍ପରେଚର୍ ଅଛି, ଏସବୁ ଦେଖିବାରେ ଆମେ।
ମ୍ୟାଡ଼ାମ, ରାଲି ପରେ ଆଉ କ'ଣ କାର୍ଯ୍ୟକ୍ରମ ହେବ?
ମୁଁ ସନ୍ଧ୍ୟାରାଣୀ ମହାନ୍ତି, 38ର ଆଶା ଦିଦି। ରାଲି ପରେ ଆମେ ଲୋକକୁ ସଚେତନ କରୁଛୁ, ମିଟର 2 ମିଟର ଦୂରତାରେ ରହିବା ପାଇଁ, ମାସ୍କ ପିନ୍ଧିବା ପାଇଁ, ଘରେ ମାନେ ବାହାରକୁ ବାହାରିଲେ ସଚେତନ ରହିବା ପାଇଁ ଲୋକ ବୁଝାଉଛୁ, ଡାକିକି ଥର୍ମାଲ ଟେଷ୍ଟ କରିବା ପାଇଁ ଦିଦିଙ୍କ ସାଥିରେ ସାହାଯ୍ୟ କରୁଛୁ।
ଆପଣ କାର୍ଯ୍ୟ କ'ଣ ରହୁଛି ଦିଦି?
ଅଙ୍ଗନବାଡ଼ି କର୍ମୀମାନେ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଲୋକଙ୍କୁ ବୁଝାଉଛନ୍ତି ଏବଂ ସଚେତନତା ସୃଷ୍ଟି କରୁଛନ୍ତି ଏବଂ କୋଭିଡ ସପ୍ତାହକୁ ଯେଭଳି ସଫଳ କରାଯିବ ଏବଂ ସଚେତନତା ସୃଷ୍ଟି କରାଯିବ ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଧନ୍ୟବାଦ କୈଳାସ ଅଧିକ ଆଲୋଚନା ପାଇଁ। ପୁରୀରେ ଗତକାଲି ଚିହ୍ନଟ ହୋଇଛନ୍ତି 219 ଜଣ କରୋନା ଆକ୍ରାନ୍ତ। ଜିଲ୍ଲାରେ 30 ଆଗଧାଡ଼ିର ଡାକ୍ତରଙ୍କ ମଧ୍ୟରୁ 18 ଜଣ କୋଭିଡ ଆକ୍ରାନ୍ତ ହୋଇଛନ୍ତି। କେବଳ ପୁରୀ ମେଡିକାଲରୁ 12 ଜଣ ଡାକ୍ତର ଏବଂ ବିଶେଷଜ୍ଞ ଆକ୍ରାନ୍ତ ହେବାରୁ ଚିକିତ୍ସା ପାଇଁ ଚିନ୍ତା ବଢ଼ିଛି। ସେନେଇ ରାଜ୍ୟ ସରକାର ବାହାର ଜିଲ୍ଲାର 30 ଡାକ୍ତର ଏବଂ ବିଶେଷଜ୍ଞଙ୍କୁ ପୁରୀ ପାଇଁ ନିୟୋଜିତ କରିଛନ୍ତି। ଲୋକମାନଙ୍କୁ ଏହି ସମୟରେ ଅଧିକ ସତର୍କ ରହିବା ପାଇଁ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ରୋଗୀଙ୍କ ମଧ୍ୟରୁ ପ୍ରାୟ 80.52% ସୁସ୍ଥ ହୋଇ ବର୍ତ୍ତମାନ ସୁଦ୍ଧା ଘରକୁ ଫେରିଛନ୍ତି। ପୁରୀର ତାଜା ଚିତ୍ର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ଯେତେବେଳେ ପୁରୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେତେବେଳେ ଆଉ ଗୋଟିଏ ସମସ୍ୟା ସୃଷ୍ଟି ହେଉଛି। ଡାକ୍ତରମାନେ ବର୍ତ୍ତମାନ କରୋନାରେ ଆକ୍ରାନ୍ତ ହେଲେଣି ଏବଂ ସଂକ୍ରମିତ ହେଲେଣି। ବର୍ତ୍ତମାନ ସ୍ଥିତିରେ ପୁରୀରେ କୋଭିଡର ପରିଚାଳନା କେମିତି ହେବ ଏବଂ ଚିକିତ୍ସା କେମିତି ହେବ, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି କହିବା ତେବେ ଏଯାବତ୍ ପ୍ରାୟ 80,000 କୋଭିଡ ଟେଷ୍ଟ କରାଯାଇଥିବା ବେଳେ ପ୍ରାୟ 8,000ରୁ ଅଧିକ ପଜିଟିଭ ବାହାରିଥିଲେ ଏବଂ ସେଥିରୁ ଯଦି କହିବା ପ୍ରାୟ 40 ଜଣ ଏଯାବତ୍ ମୃତ୍ୟୁବରଣ କଲେଣି। ଏବଂ କୋଭିଡ ବଳୟରେ ମଧ୍ୟ ଡାକ୍ତର ହୁଅନ୍ତୁ, ପୋଲିସ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତେ ଏଥିରେ ପ୍ରଭାବିତ ହୋଇଛନ୍ତି। ତେବେ ନିଶ୍ଚିତ ଭାବେ ଯଦି କହିବା ତେବେ ପ୍ରାୟ 30 ଜଣ ଫ୍ରଣ୍ଟଲାଇନ୍ ଡକ୍ଟରଙ୍କ ମଧ୍ୟରୁ ପ୍ରାୟ 13 ଜଣ କୋଭିଡ ଆକ୍ରାନ୍ତ ହୋଇଛନ୍ତି ଏବଂ ତା ଦେହରୁ ଅଧିକା ହେଉଛନ୍ତି ପୁରୀ ମେଡିକାଲରେ ମଧ୍ୟ ରହିଛନ୍ତି। ତା ସହିତ 255 ଜଣ ପୋଲିସ କର୍ମଚାରୀଙ୍କ ମଧ୍ୟରୁ ପ୍ରାୟ 155 ଜଣ କୋଭିଡ ସୁସ୍ଥ ହେଲେଣି, ଆଉ 130 ଜଣ ଚିକିତ୍ସା ହେଉଛନ୍ତି। ତେଣୁ ନିହାତି ପକ୍ଷେ ଗୋଟେ କୋଭିଡକୁ ନେଇକି ଚିନ୍ତା ପ୍ରକଟ କରାଯାଇଛି। ତେବେ ଏ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ବରିଷ୍ଠ ସେବାୟତ ବିଶ୍ୱାସ ବିନାୟକ ଦାସ ମହାପାତ୍ର, ତାଙ୍କୁ ପଚାରି ବୁଝିବା। ଯଦି କହିବା କୋଭିଡର ସ୍ଥିତି ଯେମିତି ଦେଖିଲେଣି ଆପଣ, ପୋଲିସ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ସେବାୟତ ହୁଅନ୍ତୁ, ସମସ୍ତେ ଆକ୍ରାନ୍ତ ଅଛନ୍ତି। ତ କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି, ପରିଚାଳନା କେମିତି ଚାଲିଛି?
ନିଶ୍ଚିତ ଭାବରେ ବର୍ତ୍ତମାନ କୋଭିଡ ଆକ୍ରାନ୍ତରେ ଆମେ ସମସ୍ତେ ସେବାୟତ ଅଛନ୍ତି, ପୁଲିସ ବନ୍ଧୁମାନେ ଅଛନ୍ତି, ଡାକ୍ତରମାନେ ଅଛନ୍ତି, ପୁରୀ ସହରର ଜନସାଧାରଣ ଅଛନ୍ତି। ତେଣୁକରି ବର୍ତ୍ତମାନ ଏଭଳି ପରିସ୍ଥିତି ପୁରୀରେ ସଂକ୍ରମଣ ବ୍ୟାପିଛି, ତେଣୁକରି ପୁରା ଅଣାୟତ୍ତ ଅବସ୍ଥା ହେଇସାରିଲାଣି। ତେଣୁକରି ବର୍ତ୍ତମାନ ଆମର ଗୋଟିଏ ଜିନିଷ, ତାପରେ ଯେଉଁ ରୋଗୀ ବର୍ତ୍ତମାନ ଘରେ ନିଶ୍ୱାସ ପ୍ରଶ୍ୱାସ ନେବାର କଷ୍ଟ ହେଉଛି, ଯିଏ ବାହାରୁଛି ସିଏ ବି ଯାଇକି ସେଠି ପହଞ୍ଚିଲା ବେଳକୁ ଏଭଳି ପରିସ୍ଥିତି ହେଉଛି ଯେ ଆଗ ତମେ କୋଭିଡ ଟେଷ୍ଟ କରିକି ଆସ। ତେଣୁକରି ସେ ତା ଭିତରେ ସେ ରୋଗୀର ଅବସ୍ଥା କ'ଣ ହେଉଛି ସେମାନେ ଜାଣନ୍ତି। ତାପରେ ଆଉ ଗୋଟିଏ ଜିନିଷ ହେଉଛି, ଯେଉଁ ରୋଗୀ ରହିଲା ଭେଣ୍ଟିଲେଟରରେ ତା ସାଙ୍ଗରେ କୌଣସି ସମ୍ପର୍କ ବି କାହାର ସାଙ୍ଗରେ ରହିପାରିଲାନି। ତେଣୁକରି ବହୁତ ଅବ୍ୟବସ୍ଥା ଭିତରେ କିଛି ଚାଲିଛି। ତଥାପି ବି ଯେଉଁଭଳି ଭାବରେ ପ୍ରଶାସନ ତରଫରୁ ଉଦ୍ୟମ ଚାଲିଛି ଏବଂ ମନ୍ଦିର ତରଫରୁ ସେବାୟତମାନଙ୍କ ପାଇଁ ଯେଉଁ ଉଦ୍ୟମ ଚାଲିଛି, ସେ ବି ପ୍ରଶଂସନୀୟ କାର୍ଯ୍ୟ ଚାଲିଛି। କିନ୍ତୁ ଆହୁରି ଏହାର ଯତ୍ନଶୀଳ ହେବା ଦରକାର, ସମସ୍ତେ ମାନିବା ଦରକାର। କାହିଁକିନା ସବୁ ଖୋଲାମେଲା ହେଇସାରିଲା ପରେ ବର୍ତ୍ତମାନ କେଉଁଠୁ ସଂକ୍ରମଣ ବ୍ୟାପିଛି ବି କେହି ଆମେ ଜାଣିପାରୁନାହିଁ। ତେଣୁକରି ଏଭଳି ପରିସ୍ଥିତି ବର୍ତ୍ତମାନ ପୁରୀ ସହରରେ ପହଞ୍ଚିଲାଣି। ତେଣୁକରି ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ମନ୍ଦିର ମୁଖ୍ୟ ପ୍ରଶାସକଠୁ ଆରମ୍ଭ କରିକି ଯେଉଁମାନେ ସବୁ ଅଛନ୍ତି ଏବଂ ସମସ୍ତେ, ଆମେ ସେବାୟତ ଖାଲି କଲେ ହେବ ନାହିଁ, ସେବାୟତ, ପୋଲିସଠୁ ଆରମ୍ଭ କରି ଡାକ୍ତର ବନ୍ଧୁମାନେ ସମସ୍ତେ ଏ କାର୍ଯ୍ୟରେ ବର୍ତ୍ତମାନ ଆକ୍ରାନ୍ତ ହେଇଛନ୍ତି। ତେଣୁକରି ଏହା ଦେହରୁ କେମିତି ବଞ୍ଚିବା, ତେଣୁକରି ସେଥିପାଇଁ ବର୍ତ୍ତମାନ ସଂକ୍ରମଣ କେମିତି ନ ବ୍ୟାପିବ ସେଥିପାଇଁ ଜିଲ୍ଲା ପ୍ରଶାସନ ବହୁତ କିଛି ଡାକ୍ତରଙ୍କୁ ଏଠିକି ଆଣନ୍ତୁ ଏବଂ ଡାକ୍ତରମାନେ ଠିକ୍ ଭାବରେ ସେବା ସମସ୍ତଙ୍କୁ ଯୋଗାଇ ଦିଅନ୍ତୁ। ନିଶ୍ଚିତ ଭାବରେ ଏଇଟା ହେଲେ ନିଶ୍ଚିତ ଭାବରେ ଏଇଟାର ପ୍ରାଦୁର୍ଭାବ କମିବ।
ଜିଲ୍ଲା ପ୍ରଶାସନ ମଧ୍ୟ 30 ଜଣ ଡାକ୍ତରଙ୍କୁ ପୁରୀରେ ନିୟୋଜିତ କରିବା ପାଇଁ ବ୍ୟବସ୍ଥା କରିଛି, ପଦକ୍ଷେପ ନେଇଛନ୍ତି। ତ ଭାବୁଛନ୍ତି କି ଡାକ୍ତର ଆସିଲେ ଚିକିତ୍ସା ସୁବିଧା ମିଳିପାରିବ?
ନାଇଁ, ନିଶ୍ଚିତ ଭାବରେ ଯଦି ଡାକ୍ତର ଆସିବେ ନିଶ୍ଚିତ ଭାବରେ ସିଏ ତାଙ୍କର କିଟ୍ ପିନ୍ଧିକି ଲୋକମାନଙ୍କର ସେଇ ସେବାରେ ଲାଗନ୍ତୁ। କାହିଁକିନା ପରିସ୍ଥିତି ବର୍ତ୍ତମାନ ଏଭଳି ପରିସ୍ଥିତି ଆଜି ପହଞ୍ଚିଗଲାଣି ଯେ ଯଦି ରୋଗୀ ତା ଭିତରେ ପଶିଲା ଆମେ କେହି କିଛି ଜାଣିପାରୁନେ, ସେଇଟା ଯେମିତି ନ ହୁଏ। ଯାହା ହଉ ରାଜ୍ୟ ସରକାର ଗୋଟେ ଉଦ୍ୟମ କରିଛନ୍ତି ଭିଡ଼ିଓ କନଫରେନ୍ସ ଜରିଆରେ କରିବା ପାଇଁ, ଯାହା ବି ହଉ ସେଗୁଡ଼ା କିନ୍ତୁ ଫଳପ୍ରଦ ହଉ, ନାଇଁ ତ ଯାହାକୁ ଡେସ୍କରେ ବସେଇଥିବେ ସେ ଶୁଣୁନଥିବ ଲୋକଙ୍କ କଥା। ତେଣୁକରି ଏଭଳି ଯେମିତି ବ୍ୟବସ୍ଥା ନ ହଉ, ତେଣୁକରି ସେଥିପ୍ରତି ଜିଲ୍ଲା ପ୍ରଶାସନ ପୁରା ସତର୍କ ରହିବା ଦରକାର ଏବଂ ସବୁ ସାହି ଗଳି କନ୍ଦିରେ ପ୍ରାୟ ଯେଉଁ ଆମର ହାଇସ୍କୁଲ, ପ୍ରାଇମେରୀ ସ୍କୁଲ ଅଛି, ସବୁ ଜାଗାରେ ସମ୍ପୂର୍ଣ୍ଣ ଭାବରେ କିଟ୍ ଯୋଗାଇ ଦିଆଯାଉ ଏବଂ 2 ଦିନ ଭିତରେ ରିପୋର୍ଟ ଆସୁ ଏବଂ ସମ୍ପୂର୍ଣ୍ଣ ଭାବରେ ଉତ୍ତମ ଚିକିତ୍ସା ସମସ୍ତଙ୍କୁ ଯୋଗାଇ ଦିଆଯାଉ।
ଅନ୍ୟପଟେ ଯଦି କହିବା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆପଣ ସେବାୟତମାନଙ୍କ ପାଇଁ କିଭଳି ଟେଷ୍ଟ କରାଯାଉଛି, ଘର ଘର ବୁଲି ସର୍ଭେ କରାଯାଉଛି ଏବଂ ଯାହା କୁହାଯାଉଛି ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଛି, ତ କେମିତି କ'ଣ ଚାଲିଛି ସବୁ?
ନାଇଁ, ସେବାୟତଙ୍କ ତରଫରୁ ଯେଉଁଟା ଉଦ୍ୟମ ନେଇଛନ୍ତି ଆମର ମୁଖ୍ୟ ପ୍ରଶାସକ, ନିଶ୍ଚିତ ଭାବରେ ପ୍ରଶଂସନୀୟ କାର୍ଯ୍ୟ, କାହିଁକିନା ସେ ଗୋଟେ ହିନ୍ଦୀ ସ୍କୁଲରେ ଖାଲି ସେବାୟତମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁମାନେ ଲକ୍ଷଣବିହୀନ ଅଛନ୍ତି ତାଙ୍କୁ ସବୁ ବିଭିନ୍ନ ପ୍ରକାର ଭକ୍ତ ନିବାସ ଆଉ ରଗବେ ହୋଟେଲରେ ତାଙ୍କୁ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନଙ୍କର ଆକ୍ରାନ୍ତ ଅଧିକ ହେଇଛି ସେମାନଙ୍କ ପ୍ରତି ଟିକେ ଯେମିତି ଦୃଷ୍ଟି ଦେବା କଥା ସେଇଭଳି ଭାବରେ ଦିଆଯାଉ, କାହିଁକିନା ରୋଗୀଟା ଭୁବନେଶ୍ୱର ଗଲା ପରେ ରୋଗୀକି ରଖିବା ପାଇଁ ଆଉ ରୋଗୀ ଆଡ଼ମିସନ୍ ହେବା ପାଇଁ ବର୍ତ୍ତମାନ ସେଇଭଳି ପ୍ରକାର ବ୍ୟବସ୍ଥା ହେଉନି, କାହିଁକିନା କାଲି ପୁଣି ଆହୁରି 2 ଜଣ ସେବାୟତ ଚାଲି ଯାଇଛନ୍ତି। ତେଣୁକରି ବର୍ତ୍ତମାନ 40ରୁ 50 ଜଣ ଲୋକ ବର୍ତ୍ତମାନ ପୁରୀ ସହରରେ ମରିସାରିଲେଣି। ତେଣୁକରି ଯାହା ବି ହଉ ବର୍ତ୍ତମାନ ଚିନ୍ତା।
ନିଶ୍ଚିତ ଭାବରେ ଅକ୍ଷୟ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ବର୍ତ୍ତମାନ ସମସ୍ତେ ଚିନ୍ତାରେ ଅଛନ୍ତି, ଯେଉଁଭଳି ଭାବରେ ପୁରୀରେ ବର୍ତ୍ତମାନ ସଂକ୍ରମଣ ବଢ଼ି ବଢ଼ି ଯାଉଛି ଏବଂ ବିଶେଷ କରି ସେବାୟତମାନଙ୍କ କ୍ଷେତ୍ରରେ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେଥିପାଇଁ ମଧ୍ୟ ସମସ୍ତେ ଚିନ୍ତାରେ ଅଛନ୍ତି। ଧନ୍ୟବାଦ ଅକ୍ଷୟ ଅଧିକ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।